ଚିତ୍ର ଥିଲା ପୁରା ଖାଁ ଖାଁ ରହିଥିଲା କଟକ, ଏବଂ 10ଟା ପରେ ଯେତେବେଳେ କର୍ଫ୍ୟୁ କୋହଳ ହୋଇଥିଲା ସେତେବେଳେ ଆମେ ଦେଖିଲୁ ହଠାତ୍ ଜନଗହଳିପୂର୍ଣ୍ଣ ହୋଇଥିଲା କଟକ। ଏବଂ ଏବେ ଯଦି ଦେଖିବା ପୁରା ସମ୍ପୂର୍ଣ୍ଣ ଯେହେତୁ କର୍ଫ୍ୟୁ ହଟିଯାଇ 13ଟି ଥାନା ଅଞ୍ଚଳରୁ, ଯେଉଁ ଯେଉଁ ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା ଏବେ ତାହାକୁ ହଟାଇ ଦିଆଯାଇଛି, କେବଳ ଇଣ୍ଟରନେଟ୍ କଟକଣା ଲାଗି ରହିଛି। ତେଣୁ ସମସ୍ତେ ସ୍ୱାଭାବିକ ଭାବରେ ଯିବା ଆସିବା କରିପାରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ କୌଣସି ଲୋକ ଯେମିତି ଗୁଜବ ସୃଷ୍ଟି ନ କର ସେଥିପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି ଏବଂ ପୋଲିସ କମିଶନର ନିବେଦନ କରିଛନ୍ତି କୌଣସି ଗୁଜବ ଉପରେ ବିଶ୍ୱାସ ନ କରନ୍ତୁ ଏବଂ କୌଣସି ଲୋକ ଯେମିତି ଗୁଜବ ସୃଷ୍ଟି ନ କରନ୍ତୁ ସେଥିପାଇଁ ମଧ୍ୟ ନିବେଦନ କରିଛନ୍ତି, ଅପିଲ କରିଛନ୍ତି। ଏବଂ ଯଦି ବା କୌଣସି ଲୋକ ଯେଉଁ ଗୁଜବ ଭାଇରାଲ କରୁଛନ୍ତି ବା ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି ସେହି ଅଞ୍ଚଳରେ ପୋଲିସ ମୁତୟନ ରହିବେ ବୋଲି ମଧ୍ୟ ପୋଲିସ କମିଶନର କହିଛନ୍ତି। ଏବଂ ବିଭିନ୍ନ ସ୍ଥାନ ଉପରେ ପୋଲିସର ନଜର ରହିଛି ଏବଂ ଯଦି ବା କର୍ଫ୍ୟୁ ହଟାଯାଇଛି ବା ଉଠାଯାଇଛି, କର୍ଫ୍ୟୁ ହଟିଲା ପରେ ମଧ୍ୟ ପୋଲିସ ସେ ନଜର ରଖିଛି ପୁରା କଟକ ସହର ଉପରେ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ ରହିବେ ଏବଂ ସାଦା ପୋଷାକରେ ମଧ୍ୟ ପୋଲିସ ବୁଲୁଛନ୍ତି। ତେଣୁ ଆମେ କହିପାରିବା କଟକଣା କୋହଳ ହେଲା ପରେ କଟକରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ଏବଂ ଦେଖିପାରୁଥିବେ ଆପଣ ଚିତ୍ର, ଇଏ ହେଉଛି ସେଇ ଚିତ୍ର କଟକର ରାସ୍ତାର। ସକାଳେ ଯେଉଁଟା ସୁନସାନ ଥିଲା ଏବେ ତା ଗହଳି ହୋଇଛି ଏବଂ ଲୋକମାନେ ଯାଉଛନ୍ତି। ଆମେ କିଛି ପଚାରିବାକୁ ଚେଷ୍ଟା କରିବୁ ଯେଉଁମାନେ ଆସୁଛନ୍ତି କେମିତି ଯିବା ଆସିବା କରୁଛନ୍ତି। ସାର୍, ସକାଳେ କଟକଣା ଲାଗିଥିଲା, ଏବେ କଟକଣା ହଟିଲା ପରେ ଆପଣ କେମିତି ଏବେ ଯିବା ଆସିବା କରିପାରୁଛନ୍ତି?
बहुत बढ़िया है, एकदम शांति, एकदम बहुत शांति है।
ଆପଣ 2 ଦିନ ହେଲା ବାହାରି ପାରୁନଥିଲେ ଘରୁ, ଏବେ ବାହାରି ପାରୁଛନ୍ତି, ସବୁ କାମ କରିପାରୁଛନ୍ତି।
बंद होने से बहुत तकलीफ हुआ एकदम, खाने पीने का सामान, दूध ये सब मिला नहीं।
सब दुकान बाजार ही बंद था,
पूरा बाजार बंद था पूरा एकदम। अभी खुला हुआ है एकदम, आराम शांति है, बहुत शांति है।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ଶାନ୍ତି ଫେରିଛି ଏବଂ ଖୁସି ଲାଗୁଛି, କାରଣ 2 ଦିନ ପାଖାପାଖି 36 ଘଣ୍ଟା ଘରେ ରହିଥିଲେ ସେମାନେ ଏବଂ ପୋଲିସ ଯେଉଁ କଟକଣା ଜାରି କରିଥିଲେ ସମସ୍ତେ ତାକୁ ମାନିଛନ୍ତି ଏବଂ ସେ କଟକଣାକୁ ସମସ୍ତେ ମାନିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା, କଟକଣା ନିଷ୍ପତ୍ତି ତା ସଠିକ୍ ହୋଇଛି, ସେଥିପାଇଁ ଶୀଘ୍ର କଟକରେ ଶାନ୍ତି ଫେରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।